ଦେଶ ମାତୃକାର ସେବା ପାଇଁ ଯବାନ ହେବା ପାଇଁ ସୁଯୋଗ ପାଇଛନ୍ତି ବଲାଙ୍ଗୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଟ୍ରେନିଂ ସାରି ଆଜି ବଲାଙ୍ଗୀର ଫେରିଛନ୍ତି। ଆଉ ଆଜି ତାଙ୍କୁ ଉତ୍ସାହିତ କରିବା ପାଇଁ ପୂର୍ବତନ ସୈନିକ ସଂଘ ବଲାଙ୍ଗୀର ପକ୍ଷରୁ ଏକ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୀର ଯବାନ ଦେବୀଦତ୍ତ ସୌମ୍ୟରଞ୍ଜନ ସାହୁ ଗତ 6 ମାସ ତଳେ କଠିନ ପରିଶ୍ରମ ଯୋଗୁଁ ସେ ଅଗ୍ନିବୀର ପାଇ ଟ୍ରେନିଂରେ ଯାଇଥିଲେ। ଆଜି ସେ ଘରକୁ ଫେରିଛନ୍ତି। ମା ବାପାଙ୍କ ବିଶେଷ ସପୋର୍ଟ, ଭଲ ପାଇବା, ତାଙ୍କ କଠିନ ପରିଶ୍ରମ ପାଇଁ ତାଙ୍କୁ ଆଜି ଦେଶର ଯବାନ ହେବା ପାଇଁ ସୁଯୋଗ ମିଳିବା ସହ ଯୁବପିଢ଼ି ଦେଶ ମାତୃକାର ସେବା ପାଇଁ ଆଗେଇ ଆସନ୍ତୁ ବୋଲି ଅଗ୍ନିବୀର ଯବାନ ଦେବୀଦତ୍ତ ସୌମ୍ୟରଞ୍ଜନ ସାହୁ କହିଥିଲେ। ତାଙ୍କୁ ଆଜି ବଲାଙ୍ଗୀର ସ୍ଥିତ ପୂର୍ବତନ ସୈନିକ ସଂଘ ପକ୍ଷରୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେବା ସହ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ପୂର୍ବତନ ସୈନିକ ସଂଘ ସଭାପତିଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆପଣଙ୍କ ପରିଚୟ ଦେବେ?
ତ ଫାର୍ଷ୍ଟ ମୁଇଁ ହଉଛେ ଅଗ୍ନିବୀର ଗଣ ଦେବୀଦତ୍ତ ସୌମ୍ୟରଞ୍ଜନ ସାହୁ।
ଆପଣ ଦେଖୁନ୍, ବଲାଙ୍ଗୀରର ପୁଅ ଆଉ ଏବେ ବଲାଙ୍ଗୀର ମାଟିକେ ଯବାନ ହେଇକରି ଟ୍ରେନିଂ ସାରିକରି ଫେରିଛନ୍। ଆପଣକେ ନେଇକରି ସାରା ବଲାଙ୍ଗୀର ମାଟି ଗର୍ବିତ ଅଛେ। କାଣା କହିବେ ଆପଣ?
ତ ପହଲା ତ ମୁଇଁ ମୋର୍ ବାପା ମା ଆଉ ଯେନ୍ ବଲାଙ୍ଗୀର ମାଟି ଯେନ୍ ମୁଇଁ ପ୍ରାକ୍ଟିସ୍ କରିଥିଲି, ମୋର୍ ପ୍ରାକ୍ଟିସ୍ ହେଲା, ସେଟାକି ବହୁତ ବହୁତ ବୋଲେ ନମସ୍କାର ଜୁହାର ଜଣାମି ବା ତାଙ୍କୁ ମୁଁ ଏଇଟା କରୁଛେଁ, ତାଙ୍କ ମୂର୍ତ୍ତି ତାଙ୍କୁ ମୁଣ୍ଡିଆ ମାରୁଛେଁ। ଆଉ ଦେନ୍ ବର୍ଦ୍ଦି ପିନ୍ଧିଲା ପରେ ଯେନ୍ ଫିଲ୍ଟା ଆସୁଛେ, ଏଟା ଏକ୍ସପ୍ଲେନ୍ can not explain, no words.
କେତେ ଘଣ୍ଟା କାଣା ପରିଶ୍ରମ କରୁଥିଲେ ଯେନ୍ଥିର ଲାଗି ଆଜି ଆପଣ ଦେଶର ଯବାନ ହେଇଛନ୍?
ମୁଇଁ ଷ୍ଟାର୍ଟିଂ ହଉଥିଲା ମୋର୍ ମର୍ଣ୍ଣିଂ ଅର୍ଲି ଷ୍ଟାର୍ଟିଂ ହଉଥିଲା 5 o'clock, ଆଉ ତାପରେ 5 ଓ କ୍ଲକ୍ରୁ 7 ଓ କ୍ଲକ୍ ତକ୍ ମୁଇଁ ମୋର୍ 2 ଘଣ୍ଟା ପୁରା ମୋର୍ ଷ୍ଟାଡ଼ିୟମ୍ ରଖାଯାଉଥିଲା।
ଏବେ କେନେ କାଣା ପୋଷ୍ଟିଂ ହେଇଛେ?
ମୋର୍ ପୋଷ୍ଟିଂ ହେଇଛେ ଫିରୋଜପୁର, ପଞ୍ଜାବ।
ମାନେ କହେସନ୍ ନା, ଟିକେ ଘରର ଲୋକର ସପୋର୍ଟ ନେଇଥିଲା ଆର୍ମି ହେବାର୍ ଲାଗି, ଆପଣଙ୍କର ଘରେ ହେନ୍ତା ଟିକେ କିଛି ଥିଲା?
ବିଲକୁଲ ନାଇଁ ଥିଲା।
ହଁ।
ବିଲକୁଲ ନାଇଁ।
ଘରେ କାଣା କହୁଥିଲେ?
ଘରେ ମୋ ବାପା ଫାର୍ଷ୍ଟ ଏକା କହିଥିଲେ କି ଆର୍ମି, ଇଣ୍ଡିଆନ୍ ଆର୍ମିରେ ପୋଷ୍ଟେଡ଼ ହେବାର୍ ଲାଗି ଆରୁ ଦେଶ ଲାଗି ଏଇଟା କରବା।
ହଁ, ମେସେଜ କାଣା ଆସବା?
ମେସେଜ ଏଇଟା ଅଛି କି ପହଲା ତ ସବୁ ଯେତେ ବି ଏଇଟା କରୁଛନ୍, ତ ପହଲା ତାଙ୍କ ଫାର୍ଷ୍ଟ ଷ୍ଟଡ଼ିଜ୍ ଆଣ୍ଡ then after ତାଙ୍କ ହାର୍ଡ଼ୱାର୍କସ୍। ଆଉ ତାପରେ ଏଇଟା କହିମି କି ଯେନ୍ ଯେତେ ବି ଇନଫ୍ଲୁଏନ୍ସର୍ସ ମାନେ ଅଛନ୍, ବହୁତ ପିଲାମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏଇଟା ସମସ୍ତ ଅଫକୋର୍ସ ସମସ୍ତ ମୋବାଇଲ ଅଛି କି କିଏ ବି କହି ନି ପାରେ କି ମାନେ ୟୁଟ୍ୟୁବ୍ ନାଇନ କି ଏଇଟା ନାଇଁ। ତ ୟୁଟ୍ୟୁବ୍ରେ ଯେନ୍ ଫେକ୍ ଇନଫ୍ଲୁଏନ୍ସର୍ସ ମାନେ ଅଛନ୍, ତାଙ୍କୁ ଯେନ୍ ଡ୍ରଗ୍ସ ବା ଯେନ୍ ସପ୍ଲିମେଣ୍ଟସ୍ ମାନେ କହୁଛନ୍ ରନିଂ ଲାଗି, ଆର୍ମିରେ ଭର୍ତ୍ତିରେ ବହୁତ ନାଁ ଧରବାକେ ନି ଚାହେଁ, ଏନ୍ତା ବହୁତ କଣ୍ଟେଣ୍ଟସ୍ ମାନେ ଅଛନ୍ ଯେନ୍ଟାକି ନି ଧର, ନି ୟୁଜ୍ କରବେ ଆଉ ତାଙ୍କର ହାର୍ଡ଼ୱାର୍କ କାମ ହେଇଯିବ। ଆଉ ଏଇଟା ଯେ କି ହାର୍ଡ଼ୱାର୍କ କରିସାରିଲା ପରେ ଏଇଟା ନି ଭାବବେ ଯେ କି 2 ଘଣ୍ଟା ରନିଂ କରିଦେନି, ତାପରେ ତ ହେଇଗଲା, ଆଉ କିଛି କରବାର ନା। ତ ମୁଁ କହିମି ଆର୍ମିରେ ପଢ଼ା ବି ଅଛି।
ଆଜି ସମ୍ବର୍ଦ୍ଧନା ଦେଇଥିଲେ, କାଣା କହିବେ?
ସମ୍ବର୍ଦ୍ଧନା ଦେଲେ ମୁଇଁ ବହୁତ ଖୁସି ଏଇଟା ଯେ କି ମୁଇଁ ଭାବିଲି କି ହଁ, ମୁଇଁ ଆର୍ମି ବନିଗଲେ ତ ମୁଁ ଭାବିଲି ଯେ ଚାଲ ଠିକ୍ ଅଛି, 12 ଦିନ ଛୁଟି ଆରାମସେ ପୁରା, ମୋତେ କେହି ଜାନୁନି ବୋଲି। ବଟ୍ ଏତ୍କି ଭାବିଥିଲି ଯେ ଏତ୍କି ବଡ଼ କରି ମୋତେ କିଏ ଗୋଟେ ଏଇଟା
ଉତ୍ସାହିତ କରୁଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।